ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ନୂତନ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାର ଯଶିପୁର ପଞ୍ଚାୟତଠାରେ ଏହି ଶୁଭ ଉଦ୍ଘାଟନ ହୋଇଛି। ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜ ପଞ୍ଚାୟତ ଅଫିସକୁ ପହଞ୍ଚିଲା ବେଳକୁ ପଞ୍ଚାୟତର ସରପଞ୍ଚ ପ୍ରଦୀପ ମାଟିଆ ଏବଂ ଅଫିସର କର୍ମଚାରୀ, ସ୍ୱୟଂ ସହାୟିକା ଗ୍ରୁପର ମହିଳା ସମିତି ସଭ୍ୟାମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଏବଂ ତାପରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ, ଯଶିପୁର ବିଡିଓ ସ୍ମୃତିରଞ୍ଜନ ସାହୁ ଏବଂ ପଞ୍ଚାୟତର ସରପଞ୍ଚ ପ୍ରଦୀପ ମାଟିଆ ଏବଂ ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ ଏବଂ ଅନ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ନୂତନ ଗୃହର ଶୁଭ ମନାସିଥିଲେ ଏବଂ ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜଙ୍କ ଦ୍ୱାରା ଫିତା କଟାଯାଇଥିଲା। ତାପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଯଶିପୁରର ଜନସାଧାରଣ ଯଶିପୁରର ମୁଖ୍ୟ ସମସ୍ୟାଗୁଡ଼ିକ ଜିଲ୍ଲାପାଳଙ୍କର ନିକଟରେ ଉପସ୍ଥାପନ କରିଥିଲେ ଏବଂ ଏହାର ସମାଧାନ ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ଯଶିପୁର ବିଡିଓ ସ୍ମୃତିରଞ୍ଜନ ସାହୁ, ଅଧ୍ୟକ୍ଷା କୁମୁଦିନୀ ଦଳେଇ, ସରପଞ୍ଚ ପ୍ରଦୀପ ମାଟିଆ, ସମିତି ସଭ୍ୟା ବବି ନାୟକ ଉପସ୍ଥିତ ଥିଲେ।
ଭବନଟି ତିଆରି ହେଇଛି, ବହୁତ ଖୁସିର କଥା। ଆଉ ଆମର ଏଇ ଯେଉଁ ଯଶୀପୁର ପଞ୍ଚାୟତରେ ଏ ଭବନଟି ତିଆରି ହେଇଛି, ଆମର ଯେଉଁ ସରପଞ୍ଚ ଆମର ମାଟିଆ ବାବୁ, ତାଙ୍କ ଦ୍ୱାରା ଏଇଟା ସମ୍ଭବ ହେଇପାରିଛି। ଆଉ ମୁଁ ତ ବହୁତ ଖୁସି, ଆମର ଯଶୀପୁରବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଏଇ ମିଟିଂ ହଲ୍ଟି ଆମର ଜିପି ମିଟିଂ ହେଇପାରିବ ଆଉ ଅନ୍ୟାନ୍ୟ ଯେଉଁମାନଙ୍କର ମାନେ ଅସୁବିଧା, ସେମାନେ ବି ଏଥିରେ ସାମିଲ ହେଇପାରିବେ ଆଉ ମିଟିଂ କରିପାରିବେ। ଆଉ ଅନ୍ୟାନ୍ୟ ଯଦି କିଏ ଭୋଜି କରିବା ପାଇଁ ଚାହୁଁଛନ୍ତି କି ବାହାରୁ ବି ଯଦି କିଏ ମିଟିଂ କରିବା ପାଇଁ ବି ଚାହୁଁଛନ୍ତି, ତାହେଲେ ମିଟିଂ ପାଇଁ ବି ଆମର ସରପଞ୍ଚ ବାବୁ ସିଏ ଅନୁମତି ଦେବେ ବୋଲିକି ସିଏ କହିଛନ୍ତି। ଆଉ ଆଜି କଲେକ୍ଟର ଆସିଥିଲେ, ଆମର ଏଟାକୁ ଉଦ୍ଘାଟନ କରିଦେଇକି ଗଲେ। ଆଉ କଲେକ୍ଟରଙ୍କୁ ଦେଖା କରିକି ଆମେ ବହୁତ ଖୁସି, ଆମର ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି।
ବହୁତ ଦିନର ଅପେକ୍ଷାରେ ଯାହା ହଉ ଆମର ଭବନଟା ଆଜି ଉଦ୍ଘାଟନ ହେଇପାରିଛି। କଲେକ୍ଟର ମହୋଦୟ ଆସିଥିଲେ, ସେ ଆସିବା ଯୋଗୁଁ ଆମର ଅଞ୍ଚଳବାସୀ ବହୁତ ଖୁସିରେ ଅଛୁ। ଆଉ ଏ ଭବନଟିରେ କମ୍ ପଇସାରେ ଆମେ ମାର୍କେଟର ରେଟ୍ ହିସାବରେ ତାଠୁ କମ୍ରେ ଭଡ଼ା ଦେବା। ଆଉ ଏଇ ଭବନରେ ବାହାଘର ବି ହେଇପାରିବ, ଜନ୍ମଦିନ ପାଳନ କରିହେବ, ବ୍ରତଘର ବି କରିହେବ, ସମସ୍ତଙ୍କୁ କମ୍ ପଇସାରେ ଭଡ଼ା ଦେବା।
ଯଶିପୁରରୁ ସଞ୍ଜୟ କୁମାର ମହାନ୍ତ, ନ୍ୟୁଜ୍ 9 ଓଡ଼ିଆ।